କି କଣ କିଏ?
ମୁଁ ହଉଛି କଣ ଇଏ ହଉଛି ଗଡଜିଲା।
ଗୋଟେ ମାସରେ ଚାରିଟା ବଢିଆ ନାହିଁ।
ମାର୍କେଟ ବିଲ୍ଡିଂର 15 ଟଙ୍କିଆ ଚଷମା।
କେମିତି ଲାଗୁଛି ଗାଇସ୍ ଚଷମା ପିନ୍ଧିଲା ପରେ? 3D ଚଷମା ମୋ ମୁହଁକୁ କେମିତି ସୁଟ୍ କରିଛି କମେଣ୍ଟରେ ଜଣାଇବେ।
ଡିସକାଉଣ୍ଟ କଲାନି ଏଠି ଆମର ଯୋଉ ଲାଲ
ଗୁଲେଇ କହୁଛି ଡିସକାଉଣ୍ଟ କର, ଡିସକାଉଣ୍ଟ କଲେ ମୁଁ ବସିବି। ଭାଇଙ୍କର କ'ଣ ଗୋଟେ ପସନ୍ଦ ହେଇଛି। So hello everyone and welcome back to my channel Su Vlogs. ତ ଆଜି ଆମେ ସାଙ୍ଗମାନେ ଯାଉଛୁ ନୂଆ ହରର, ନୂଆ ହଲିଉଡ଼ ଫିଲ୍ମ ଯେଉଁଟା ଆମର କ'ଣ ଭାଇ ଫିଲ୍ମ ନା କ'ଣ? କଙ୍ଗ ଭର୍ସେସ୍ ଗଡଜିଲା ଦେଖିବା ପାଇଁ। ଏବେ ତ ଟାଇମ୍ ହେଲା କେତେଟା? 5ଟା। ଫିଲ୍ମ ଅଛି 5ଟା 20ରେ। କୋଉଠି? ଡିଏନ୍ ଗଲା ନା ଡିଏନ୍ ଗଲା ଯାଉଛୁ। ତ ଆଉଛୁ ଆଉଛୁ। ଫିଲ୍ମ ତ ସମସ୍ତେ କହୁଛନ୍ତି ରିଭ୍ୟୁ ବହୁତ ଭଲ ଅଛି ବୋଲିକା। ତ ଚାଲନ୍ତୁ, ଦେଖିଲା ପରେ ମୁଁ ଜଣେଇବି ଆପଣମାନଙ୍କୁ ରିଭ୍ୟୁ କେମିତି କ'ଣ ଅଛି। ତ ଚାଲନ୍ତୁ ଯିବା।
घर पर पड़ा हूँ, आके जरा उठा ले मुझे।
ओनली और कुछ नहीं। गॉडजिला हो ये कौन है?
जब भी तबीयत ठीक होगा मैं।
हाँ, ठीक ठीक, सही बोला।
ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ଡିଏନ୍ଏ ଗଲା ଆଇନକ୍ସଟି ପହଞ୍ଚି ସାରିଲୁଣି ଏବଂ ଗୁଲେଇ ଆମର ଟିକେଟ୍ କରିଦେଇଛି ଚାରି ଜଣଙ୍କର। ଏବେ ଚାଲନ୍ତୁ ଯିବା ଦେଖିବା। 3D ଚଷମା ମୋର କାହିଁ ମୋର?
ଦେଖିଲୁ କେମିତି
ତୁମ
कैसा लग रहा है? कैसा लग रहा है?
ମାର୍କେଟ ବିଲ୍ଡିଂର 15 ଟଙ୍କିଆ ଚଷମା।
ମୁଁ ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି ଗାଇସ୍ ଚଷମା ପିନ୍ଧିଲା ପରେ 3D ଚଷମା ମୋ ମୁହଁକୁ କେମିତି ସୁଟ୍ କରିଛି କମେଣ୍ଟରେ ଜଣାଇବେ। ସେଲ୍ଫି ପରେ ନେବା।
ସେଲ୍ଫି ନେବା ଏଇ ଚଷମା।
ସେ ଯୋଉ ଇଏ ଆଗରେ ନେଇଥିଲେ, ପୋଷ୍ଟର ଆଗରେ ନେଇଥିଲେ ହେଇଥିଲା, ପୋଷ୍ଟର ଆଗରେ ନେଇଥିଲେ ହେଇଥାନ୍ତା।
ପୋଷ୍ଟର ଛାଡ଼ିବେ।
ହଁ।
350 ଟଙ୍କା ଯଦି କରିବୁ ଚାରିଟା ଫିଲ୍ମ ଦେଖିପାରିବୁ।
କଲିନି।
ଗୋଟେ ଫିଲ୍ମ ଚାରିଟା ଦେଖିପାରିବୁ।
କଣ ହଉଛନ୍ତି?
ମାନେ ଗୋଟେ ମାସରେ ଚାରିଟା ଫିଲ୍ମ ଦେଖିପାରିବୁ।
ଭଲ ତ।
ହଁ, ଯାଇ କରିଦଉନୁ, ତୁ ତୋର ଆସିବି ଚାରିଟା ଫିଲ୍ମ।
ତୁ କଣ ଟି କି କଣ କିଏ?
ମୁଁ ହଉଛି କଣ ଇଏ ହଉଛି ଗଡଜିଲା।
ଗୋଟେ ମାସରେ ଚାରିଟା।
ମୁଁ ଗୋଟେ
ଫିଲ୍ମ ଷ୍ଟାର୍ଟ ହେଇନି, ଫିଲ୍ମ ଷ୍ଟାର୍ଟ ହବ ତ 5ଟା 25ରେ ଅଛି।
ଗୋଟେ ମାସରେ ଯୋଉ ଫିଲ୍ମ ପଡୁ।
ଆଉ କ୍ଲିପ୍ ତ କିଛି ମୁଁ ପକେଇ ପାରିବିନି ଭିଡ଼ିଓରେ, କାରଣ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ତ ଆପଣମାନେ ଆସିକି ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏବେ ଚାଲନ୍ତୁ ଯିବା ଦେଖିବା ଫିଲ୍ମ। ଗାଇସ୍, ବର୍ତ୍ତମାନ ଆମେ ଫିଲ୍ମ ଦେଖିକି ଆସିଲୁ। 2.5 ଘଣ୍ଟାର ଫିଲ୍ମ। ଫିଲ୍ମଟା ବହୁତ ବଢ଼ିଆ ହେଇଛି। କୁନୁ, ରିଭ୍ୟୁ କ'ଣ ଦବ ଫିଲ୍ମର? କିନ୍ତୁ କୁନୁର ରିଭ୍ୟୁ ଟିକେ ଅଲଗା ଥିଲା। କ'ଣ ଥିଲା?
ଭଲ ଥିଲା ଯେ ଏତେ ଭଲ ନଥିଲା।
କ'ଣ ଗୋଟେ କହିଲୁ, ଲିଚୁ ଲାଇଟ୍ ଲଗେଇ ଦେଇଥିଲେ।
ହଁ, ଖାଲି ହାଲୋଜିନ୍ କି ଲିଚୁ ଲାଇଟ୍ ହେଇଛି ଆଖିରେ।
ଲଗେଇକି ବୋକା ବନେଇ ଦେଇଛନ୍ତି।
ମାନେ ଏତେ ବି ଖାସ୍ ନଥିଲା ଫିଲ୍ମ।
ଘରେ ସୁଟିଂ ସରିଯାଇଛି।
ହଁ।
ସେଇ ଘରେ ସୁଟିଂ ସରିଯାଇଛି।
ଭାଇ ପୁରା ମସାଜର ମଜା ନେଉଛନ୍ତି। କ'ଣ?
ଏଇଟା ଗଜିଲା।
ଏ ଡିଏନଏ ଗାଲିଆ କରିଥିଲା।
କାରରେ ହିଁ ଭଲ ଲାଗିବ।
ହଁ, ଏଇଟା କାରରେ ଲଗେଇଲେ ଭଲ ଲାଗିବ।
କାର ରଖିବି ମସ୍ତ ଲାଗେ।
କେତେ ଅଛି ଚାଲୁ।
6-7 ପିସ୍ ଆସିଥିଲା, 2-3 ଦିନ ସବୁ ସରିଲାଣି। ଲାଷ୍ଟ ଗୋଟେ ଅଛି, ଗୋଟେ ଛୋଟ ଲାଗିବ। ପ୍ରୋଜେକ୍ଟ ରଖିଲେ ଏଇଟା।
ସଚିନ ତେନ୍ଦୁଲକର, ମେସି, ରୋନାଲ୍ଡୋ, ଏ ହଉଛି ଡୋରେମନ୍।
ଧରା ଫରା ଖାଇନି। ଭିତରେ ରହିଲେ ଠିକ୍। ये चलेगा कैसे बताइए ना, फिर बात करेंगे।
ଏଟା କେତେ ଗଲାରେ ପ୍ରାଇସଟା ତାର?
କୋଉଟା?
ହଁ?
କୋଉଟା ଜାଗଟା?
ହଁ।
1200।
1200। ଏବେ ଚାଲନ୍ତୁ ଟିକେ ଜୁଡ଼ିଓ ଟିକେ ଯିବା। ତ ଜୁଡ଼ିଓ ତ ଆପଣମାନଙ୍କର ପ୍ରାୟ ସମସ୍ତଙ୍କର ଫେଭରାଇଟ୍ ଥିବ, ଖାସ କରି ମୋର ବି ଫେଭରାଇଟ୍ ଜୁଡ଼ିଓ। ଦେଖିବା କ'ଣ କଲେକ୍ସନ୍ ଆସିଛି।
ଏଇଟା ଭଲ ଲାଗୁଛି।
ଆରେ, ଏଇଟା ଭଲ ଲାଗୁଛି ତ।
500 ଟଙ୍କା ଭଲ।
ଏକ୍ସେଲ ନା?
ସବୁ ଭଲ ଅଛି, ନଉନୁ।
ଆରେ ମୁନା ଏଇଭଳିଆ ନା, ଟିକେ ଆଉ ଟିକେ ଏଇଟା।
ହୋଲିରେ ପିନ୍ଧିକି ଆଇଥିଲା।
ସେଗୁଡ଼ା ନା। ଶଳା ଅଖାରେ ହେଇଛି ନା କଣ?
एक साल हो गया।
ଏଟା କେତେ? 700 ଟଙ୍କା। ଅଖା ଆଉ ଏଟା କାହିଁ କିଣିବ, କାହିଁକି ଅଖା କାଟିକି ଘରେ ପିନ୍ଧିଦବ। ଦେଖିବା ସୁ କଲେକ୍ସନ କଣ ଆସିଛି।
ଏ ସୋନୁ।
ଭାଇଙ୍କର କଣ ଗୋଟେ ପସନ୍ଦ ହେଇଛି।
ହଁ, 600 ଟଙ୍କା।
ଭଲ ଲାଗୁଛି ତ ଆଜ୍ଞା।
ହ୍ୟାଲୋ।
ତ ଗାଇଜ, ଆପଣ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖାଉଛି, ଦେଖନ୍ତୁ। ଉତ୍କଳ ଦିବସ ପାଇଁ ଡିଏନ୍ଏ ଗ୍ୟାଲେରୀ କେମିତି ଡେକୋରେସନ ହେଇଛି। ବନ୍ଦେ ଉତ୍କଳ ଜନନୀ, ମୁଁ ଓଡ଼ିଆ। ବାह! ଗୁଲେଇ ବସିବ ବୋଲି ତା ଦେହରେ ପଚାରୁଛି ରେଟ୍ କେତେ।
ଡିସକାଉଣ୍ଟ କଲାନି ଆମର ଯୋଉ ଲାଲ
ଗୁଲେଇ କହୁଛି ଡିସକାଉଣ୍ଟ କର, ଡିସକାଉଣ୍ଟ କଲେ ମୁଁ ବସିବି।
छोटी बच्ची हो क्या?
କେତେ କହୁଛନ୍ତି?
12,000।
ମାନେ ଏଇ ରେଣ୍ଟରେ କେତେ ଦେବେ?
ରେଣ୍ଟରେ 100 ଟଙ୍କା।
ହଁ। ତ ଏବେ ଆମର ସପିଂ ସରିଛି, ଡିଏନ୍ଏ ଗ୍ୟାଲେରୀରେ ଏବେ ସପିଂ ସରିଲା। ଆଉ ଭାଇ ଆଣିଛନ୍ତି କେବଳ, ଦେଖନ୍ତୁ ସପିଂରେ କ'ଣ ଆଣିଛ ଭାଇ, ଟିକେ ଦେଖ। ୱାକ୍ଟି ବିସ୍କୁଟ ଆଣିଛନ୍ତି ଭାଇ, ଗୋଟାରେ ଗୋଟାଏ ଫ୍ରି।
ଗୋରା ହେବା ପାଇଁ ଗାର୍ନିୟର।
ହଁ, ଗୋରା ହେବା ପାଇଁ Garnier Men Turbo Bright face wash ଆଣିଛନ୍ତି। ମାନୁ ଭାଇ ଆଉ କୁନୁ ଭାଇ ଆଣିଛନ୍ତି ଟ୍ରପିକାନା ମିକ୍ସ ଫ୍ରୁଟ୍। ତ ସପିଂ ଆମର ଏତିକି ହେଇଛି, ଏବେ ଆମେ ବାହାରିଲୁ, ଘରକୁ ଯିବୁ। ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରିବେ ଏବଂ ମୋ ଚ୍ୟାନେଲ୍ ସୁ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, thank you and love you all.